କେସିସି ବ୍ୟାଙ୍କ ଡାଇରେକ୍ଟର ନିର୍ବାଚନରେ ଗୁଣୁପୁରରୁ ବୃନ୍ଦାବନ ଓ ରାୟଗଡ଼ାରୁ ତିରୁପତି ବିଜୟ। ଅବିଭକ୍ତ କୋରାପୁଟ ଜିଲ୍ଲାର କେସିସି ବ୍ୟାଙ୍କ ଡାଇରେକ୍ଟର ନିର୍ବାଚନରେ ରାୟଗଡ଼ା ଜିଲ୍ଲାର ଗୁଣୁପୁର 6 ନମ୍ବର ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳର ସଭାପତି ସୁଧୀର ଦାସଙ୍କ ସମର୍ଥିତ ପ୍ରାର୍ଥୀ ବୃନ୍ଦାବନ ଶବର ନିର୍ବାଚିତ ହୋଇଥିବା ବେଳେ ରାୟଗଡ଼ା ନିର୍ବାଚନ ମଣ୍ଡଳୀ 10 ନମ୍ବରରୁ ଏନ୍ ଭାସ୍କର ରାଓଙ୍କ ସମର୍ଥିତ ପ୍ରାର୍ଥୀ ତିରୁପତି ବାନାଗାଡ଼ି ବିଜୟ ହୋଇଛନ୍ତି। ଗୁଣୁପୁରର ବୃନ୍ଦାବନ 68 ଖଣ୍ଡ ଭୋଟ ପାଇଥିବା ବେଳେ ମଧୁସୂଦନ ଶବର 24 ଖଣ୍ଡ ଭୋଟ ପାଇଛନ୍ତି। ବୃନ୍ଦାବନ ମଧୁସୂଦନଙ୍କୁ 20 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ଠିକ୍ ସେହିପରି ରାୟଗଡ଼ାରୁ ତିରୁପତି ବାନାଗାଡ଼ି 51 ଖଣ୍ଡ ଭୋଟ ପାଇଥିବା ବେଳେ ଜି କୋଟେଶ୍ୱର 19 ଖଣ୍ଡ ଭୋଟ ପାଇଛନ୍ତି। ନିର୍ବାଚନର ଫଳାଫଳ ଘୋଷଣା ପରେ ଉଭୟ ବିଜୟୀ ପ୍ରାର୍ଥୀ ନିଜ ନିଜ ସମର୍ଥକଙ୍କ ସହିତ ବିଜୟ ଉତ୍ସବ ପାଳନ କରିଛନ୍ତି। ତିରୁପତି ନିଜର ବିଜୟ ପରେ ଏନ୍ ଭାସ୍କର ରାଓଙ୍କୁ ଘରକୁ ଯାଇ ସେଠାରେ ନିଜର ସମର୍ଥକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତିରୁପତି ନିଜର ବିଜୟ ଶ୍ରେୟ ଭାସ୍କର ରାଓଙ୍କୁ ଓ ବୃନ୍ଦାବନ ନିଜର ବିଜୟ ଶ୍ରେୟ ଜିଲ୍ଲା ବିଜେଡି ସଭାପତି ସୁଧୀର ଦାସଙ୍କୁ ଦେଇଛନ୍ତି। ଗୁଣୁପୁରରୁ ବୃନ୍ଦାବନଙ୍କ ବିଜୟ ପରେ ସାନଗୋଡ଼ ଗୋଷ୍ଠୀକୁ ବିରାଟ ଝଟକା ଲାଗିଛି। କଡ଼ା ଟକ୍କର ମଧ୍ୟରେ ଏହି ନିର୍ବାଚନରେ ଉଭୟ ସୁଧୀର ଦାସ ଓ ଏନ୍ ଭାସ୍କର ରାଓ ଗୋଟିଏ ଗୋଟିଏ ଆସନ ପାଇଁ ନିଜର ଦବଦବା ଜାରି ରଖିଛନ୍ତି। ପୂର୍ବରୁ ବିଷମ କଟକ ନିର୍ବାଚନ ମଣ୍ଡଳୀରୁ ସୁଧୀର ଦାସଙ୍କ ସମର୍ଥିତ ପ୍ରାର୍ଥୀ ଶ୍ରୀ ଜଗନ୍ନାଥ ନୁଣ୍ଡୁରୁକା ନିର୍ଦ୍ୱନ୍ଦ୍ୱରେ ବିଜୟ ହାସଲ କରିଥିଲେ। ତିରୁପତିଙ୍କ ପଛରେ କୋଲନରାର ରବି କୁମାର, ଥେରୁବାଲିର ନିରଞ୍ଜନ ପାତ୍ର, ଅଶୋକ ହିକ୍କା, ତେଜରାଜ ନାଗ ଏମାନେ ରହି ବିଜୟ ଉତ୍ସବ ପାଳନ କରିଥିବା ବେଳେ ବୃନ୍ଦାବନଙ୍କ ପଛରେ ପଦ୍ମପୁରର ଦୁର୍ଗା ସାହୁ, ରଘୁନନ୍ଦନ ନାୟକ, ରମାକାନ୍ତ ମାଝୀ, ବିଷ୍ଣୁ ପଣ୍ଡା, ଗଗନ ଆଚାର୍ଯ୍ୟ, ଜୁଇଟି ସାହୁ ରହି ବିଜୟ ଉତ୍ସବ ପାଳନ କରିଥିଲେ। ଉଭୟ ଆସନରେ ବିଜେଡି ବିଜେଡି ମଧ୍ୟରେ ମୁକାବିଲା ହୋଇଥିଲା। ଏହି ନିର୍ବାଚନ ସମାପ୍ତ ପରେ ଭବିଷ୍ୟତରେ ବିଜେଡି ଦଳରେ କ'ଣ ଘଟୁଛି, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ଅମୂଲ୍ୟ ନିଶକଙ୍କ ରିପୋର୍ଟ, newsoneodia.in।
ମୁଁ ଆଜି ବିଜୟ ଲାଭ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଯେତିକି ଅଛି, ସେ ଉପରେ ସେଇ ମାନ୍ୟବର ଆମର ଏକ୍ସ ରାଜ୍ୟସଭା ସାଂସଦ ଭାସ୍କର ଭାଇଙ୍କର ଆଶୀର୍ବାଦରେ ମୁଁ ଆଜି ବିଜୟ ହେଇଛି। କୋଟେଶ୍ୱର ସାଙ୍ଗରେ ହେଇଥିଲା, ମୁଁ 51 ଭୋଟ ପାଇଛି, ସେ 19 ଭୋଟ ପାଇଛନ୍ତି, 19। ବହୁତ ଖୁସି, ଆପଣମାନେ ନିଜେ ଦେଖୁଛନ୍ତି, ବହୁତ ଖୁସି।
ଆଜିର ନିର୍ବାଚନ ଯେଉଁ ଇଏ ନେଇଛୁ, ଆମର ନେତା ହେଉଛି ନବୀନ ପଟ୍ଟନାୟକ ଆଉ ଜିଲ୍ଲା ନେତା ସୁଧୀର ଦାସ, ତାଙ୍କ ନେତୃତ୍ୱରେ ଆଜି ଆମେ ୱିନ୍ ହେଇଛୁ।
ଆପଣ କେତେ ଖଣ୍ଡ ଭୋଟ ପାଇଲେ ଆଜ୍ଞା?
ମୁଁ 43 ଖଣ୍ଡ ଭୋଟ ପାଇଛି।
ଟକ୍କର କେମିତି ଥିଲା ଆଜ୍ଞା ଆପଣଙ୍କର?
ଟକ୍କର ମାନେ ଜୋରଦାର ଟକ୍କର ଥିଲା।
ହେଲେ ଶ୍ରେୟ କାହାକୁ ଦେବାକୁ ଚାହୁଁଛନ୍ତି ଆଜ୍ଞା?
ସେ ବୋଲେ ଆମ ନବୀନ ପଟ୍ଟନାୟକ।
କଥା ହୁଅ, ତାଙ୍କ ଭିଡ଼ିଓ କରୁଛନ୍ତି।